ଗୋଟିଏ ପଟେ ସ୍ୱାମୀର ଜୀବନ ଓ ଅନ୍ୟପଟେ ଅର୍ଥର ଅଭାବ। ସ୍ୱାମୀକୁ ବଞ୍ଚାଇବା ପାଇଁ କିଡନୀ ଦେବାକୁ ସ୍ତ୍ରୀ ପ୍ରସ୍ତୁତ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନିଜର ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସ୍ତ୍ରୀର ସହଯୋଗ ବଞ୍ଚିବା ଆଶାକୁ ଉଜ୍ଜୀବିତ କରିଛି। କାମାକ୍ଷାନଗର ଜଗନ୍ନାଥପୁର ଗାଁରୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର 36 ବର୍ଷୀୟ ଯୁବକ ରାଜେନ୍ଦ୍ର କୁମାର ବାରିକ, ପିତା ରବି ନାରାୟଣ ବାରିକ ଓ ମା ପ୍ରେମଲତା ବାରିକଙ୍କ ବଡ଼ ପୁଅ ହେଉଛନ୍ତି ରାଜେନ୍ଦ୍ର। ଦୁଇ ଝିଅ ଓ ଦୁଇ ପୁଅଙ୍କ ମଧ୍ୟରେ ସେ ହେଉଛନ୍ତି ବଡ଼। ବାରିକ ପରିବାରରେ ଜନ୍ମିତ ରାଜେନ୍ଦ୍ର ଆଇଟିଆଇ ପାସ୍ କରିବା ପରେ ବିଦ୍ୟୁତ ବିଭାଗରେ ଠିକା ସଂସ୍ଥା ଅଧୀନରେ ରହି କାର୍ଯ୍ୟ କରିଥିଲେ, ଆଉ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିଥିଲେ। ନିଜ ଦୁଇ ଭଉଣୀଙ୍କ ବିବାହ କରାଇବା ପରେ 2017 ମସିହାରେ ନିଜେ ମଧ୍ୟ ହାତକୁ ଦୁଇ ହାତ ହୋଇଥିଲେ। ସୁଖ ଦୁଃଖରେ ତେଲ ଲୁଣରେ ସଂସାରଟି ବେଶ ଆଗକୁ ଚାଲିଥିଲା। ହେଲେ କରୋନାର କରାଳ ରୂପ ଚାଲିଥିବା ବେଳେ 2021 ମସିହା ମାର୍ଚ୍ଚ ମାସରେ ଆସିଲା ଦୁଃଖଦ ଖବର। ବାଇକ୍ରେ ଆସୁଥିବା ବେଳେ ହଠାତ୍ ଖସି ପଡ଼ିଥିଲେ। ସେହିଦିନଠାରୁ ଆରମ୍ଭ ହୋଇଥିଲା ଦୁଃଖର ଦିନ। ଧୀରେ ଧୀରେ ଗୋଡ଼ ହାତ ଫୁଲିବାରେ ଲାଗିଲା। ଭୁବନରୁ ଭୁବନେଶ୍ୱର ସବୁ ମେଡିକାଲ ଯାଇ ଦେଖାଇଥିଲେ। ତେବେ ତାଙ୍କର ରିପୋର୍ଟ ପରିବାର ଲୋକଙ୍କୁ ଚକିତ କରିଥିଲା। ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ରିପୋର୍ଟ ଆସିଥିଲା, ଆଉ ଆରମ୍ଭ ହୋଇଯାଇଥିଲା ଦୁଃଖର ସମୟ।
ଆଜ୍ଞା, ମୋର ତ କିଡ଼ନୀ 2 ବର୍ଷ ପାଖାପାଖି ହେଇଗଲାଣି ଖରାପ। କିନ୍ତୁ ତା ପୂର୍ବରୁ ଜାଣିନଥିଲି। ସଡ଼ନ୍ ମୋର ଏମିତି ଗୋଡ଼ ପାଦ ଫୁଲିଲା, ଆସ୍ତେ ଆସ୍ତେ ହେଉଛି ମାନେ ଦୁର୍ବଳ ହେଇଗଲି ମୁଁ। ହେଠୁ ତାପରେ ଯାଇକିନା ଯେତେବେଳେ ଡକ୍ଟରଙ୍କୁ ଯୋଗାଯୋଗ କଲି, ଡକ୍ଟର କହିଲେ ଟେଷ୍ଟ ଫେଷ୍ଟ କର। ସେଠୁ କଲାବେଳକୁ ମୋର ବ୍ଲଡ଼ କମିଯାଇଥିଲା। କାହିଁକି କମିଲା ବୋଲି ସେଠୁ ମୋତେ କହିଲେ। ମୁଁ ଯାଇକିନା ସେଠୁ କଟକରେ ଡକ୍ଟରଙ୍କୁ ଦେଖେଇଥିଲି। ସେଠି ଅଲ୍ଟ୍ରାସାଉଣ୍ଡ କଲି, ଦେଖିଲା ବେଳକୁ ମୋର କିଡ଼ନୀ ଦୁଇଟି ଯାକ ଖରାପ ହେଇଯାଇଥିଲା।
ମୋର କିଡ଼ନୀ ଦୁଇଟି 2 ବର୍ଷ ହେଲା ଖରାପ ହେଇଯାଇଛି। ଆଉ ଆମ ପାଖରେ କିଛି ସମ୍ବଳ ନାହିଁ। ଯାହା ଯେଉଁଠି ଯାହା ଯେମିତି ଥିଲା, ବିଲବାଡ଼ି ତ ବିଶେଷ ନାହିଁ। ଯେଉଁ ଖଣ୍ଡିକ ଥିଲା ତା ପିଛା ବିକି ଭାଙ୍ଗିକି ଶେଷ ହେଇଯାଇଛି, ଆଉ ନାହିଁ କିଛି।
ସ୍ୱାମୀ ରାଜେନ୍ଦ୍ରଙ୍କ କଷ୍ଟକୁ ସହଜରେ ଗ୍ରହଣ କରିପାରୁନଥିଲେ ସ୍ତ୍ରୀ ମାନସୀ। ଏକମାତ୍ର 5 ବର୍ଷର ଝିଅକୁ ନେଇ ଛାତିର କୋହକୁ ଚାପି ବାଟ ଚାଲିବା ପାଇଁ ଆଗକୁ ଆସିଥିଲେ। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଚାଲିଛି ମନ୍ତ୍ରଣା। ଆଉ ମାନସୀଙ୍କ ସମସ୍ତ ରିପୋର୍ଟ ସ୍ୱାମୀ ରାଜେନ୍ଦ୍ରଙ୍କ ସହିତ ମ୍ୟାଚ୍ କରିଲା। ସେ ନିଜ ସ୍ୱାମୀକୁ କିଡନୀ ଦେବା ପାଇଁ ରେଡି ହୋଇଗଲେ। ହେଲେ ଅର୍ଥ ସାଜିଲା ପ୍ରତିବନ୍ଧକ। ସରକାରଙ୍କ ପ୍ରଦତ୍ତ ବିଏସ୍କେୱାଇରେ ଯେତିକି ଏମାଉଣ୍ଟ ଥିଲା, ତାହା କିଡନୀ ପ୍ରତିରୋପଣ ପାଇଁ ପର୍ଯ୍ୟାପ୍ତ ନୁହେଁ। ସେଥିରୁ ଚିକିତ୍ସା ଓ ଡାଇଲିସିସ୍ରେ ଅଧାରୁ ଅଧିକ ଖର୍ଚ୍ଚ ହୋଇସାରିଛି। କିପରି ବା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବେ? ତେଣୁ ସରକାରଙ୍କ ସହଯୋଗ ଓ ସମସ୍ତଙ୍କ ସହାୟତା ଲୋଡ଼ା ହୋଇପଡ଼ିଛି। ଏଥିପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା ହସ ଖୁସିରେ ରହିଆସୁଥିବା ପରିବାରଟି ପୁଣି ଥରେ ମେରୁଦଣ୍ଡକୁ ସଜାଡ଼ି ପାରିବ।
ମୁଁ ଏତିକି ଖାଲି ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ସରକାରଙ୍କୁ, କିଛି କିଛିଟା ସାହାଯ୍ୟ କଲେ, କିଛି କିଛିଟା ସାହାଯ୍ୟ କଲେ ମୁଁ ଶଙ୍ଖା ସିନ୍ଦୁରକୁ ହିଁ ପାଇବି।
ସରକାରକୁ ଅନୁରୋଧ କରୁଛି ମା, ତାଙ୍କୁ ହାତ ପତେଇ ମାଗୁଛି ମା, ସାହି ପରିସର ସମସ୍ତଙ୍କୁ ହାତ ପତେଇ ମାଗିକିରି ତାଙ୍କୁ ଆଜି ଯାକେ ରଖିଛି। ସେଇ ସାହାଯ୍ୟ ହେଲେ ମା ସେ ହେବ, ବଞ୍ଚିତ ରହିବ ମା, ନହେଲେ ନାହିଁ ଭାସିଯିବ।
ପିଲାଦିନୁ ଭଲ ସୁସ୍ଥରେ ଥିଲା, କିଛି ଗୋଟେ କାମ ଧନ୍ଦା ବି କରୁଥିଲା। ତାପରେ ଏ ଯେଉଁ କିଡ଼ନୀ ଖରାପ ହେଲା, ସାହି ପଡ଼ିଶା ଗାଁ ଗହଳି ଲୋକ ବହୁତ ସାହାଯ୍ୟ କଲେ। ସେ ଧନ ସରିଗଲା, ଆଉ ତା ହାତରେ କିଛି ପନ୍ଥ ନାହିଁ। ଦିନେ ବି ଚୁଲି ଜଳୁଛି, ଦିନେ ନାହିଁ।
ତେବେ ରାଜେନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ତାଙ୍କ ଠିକଣା ହେଉଛି ଜଗନ୍ନାଥପୁର, ପୋଷ୍ଟ ଜଗନ୍ନାଥପୁର, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ପିନକୋଡ୍ 759039। PhonePe number 9861686422। State Bank of India, Bhuban branch, account number 32909009947। IFSC code ହେଲା SBIN0006476। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜୀବନର ଯାତନାରେ କଷ୍ଟ ସହିତ ବଞ୍ଚିବା ପାଇଁ ରାହା ଖୋଜୁଥିବା ରାଜେନ୍ଦ୍ରକୁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଏଥିପାଇଁ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।